ମେନ୍ ଆମର ସ୍ତ୍ରୀ ଲୋକଙ୍କ ନେଇକି ଦୁଇଟା, ଯେଉଁ ସ୍ତନ କର୍କଟ ଆଉ ଆମର ସର୍ଭାଇକାଲ କ୍ୟାନ୍ସର। ତେଣୁ ସ୍ତନ କର୍କଟ ବିଷୟରେ ସମସ୍ତେ କହିସାରିଲେଣି, ଏବେ ଆମେ ସର୍ଭାଇକାଲ କ୍ୟାନ୍ସର ବିଷୟରେ କହିବା। ତେଣୁ cervical cancer major risk factor ଯେଉଁଟା ରହୁଛି, ଦେଖନ୍ତୁ, ଯୌନାଙ୍ଗକୁ ସଫା ରଖିବା ମହିଳାମାନଙ୍କ କେସ୍ରେ। ୟୁଜୁଆଲି ଏଇଟା ଉତ୍ପତ୍ତି କାହିଁ ହେଉଥିଲା? HPV ଗୋଟେ ଭାଇରସ୍ ଅଛି, ତାର ଇନଫେକ୍ସନ୍ ଯୋଗୁଁ ହେଉଥିଲା। ତେଣୁ ରିସ୍କ ଫ୍ୟାକ୍ଟର କ'ଣ ଥିଲା? ଯେଉଁମାନଙ୍କର ଯୌନାଙ୍ଗ ରେଗୁଲାରଲି ସଫା ରଖୁନଥିବେ କିମ୍ବା ତାଙ୍କର ଯେଉଁ ରେଗୁଲାରଲି କ'ଣ ହେଉଥିଲା ଆଗରୁ, ଯେଉଁ ପ୍ୟାଡ୍ ପିନ୍ଧୁଥିଲେ ସେଇଟା ରେଗୁଲାରଲି ସେଇ ଲୁଗା ବାର ବାର ପିନ୍ଧୁଥିଲେ, କି କାହାର କୌଣସି କାରଣବଶତଃ ତାଙ୍କ ପ୍ରଫେସନ୍ ଯୋଗୁଁ ତାଙ୍କୁ ଯଦି ସେ ମଲ୍ଟିପଲ୍ ପାର୍ଟନର୍ସ ଯୋଗୁଁ ତାଙ୍କୁ ହେଇଛି ଇନଫେକ୍ସନ୍, ସେଗୁଡ଼ା ସବୁ ରହୁଥିଲା। ତେଣୁ ପ୍ରିଭେନ୍ସନ୍ ହେଲା ଦେହ ସଫା, ଯୌନାଙ୍ଗ ସଫା, ହେଲ୍ଦି ଲାଇଫଷ୍ଟାଇଲ୍। ତା ସହିତ ହେଲା ଆପଣଙ୍କର ଯେଉଁ ଭ୍ୟାକ୍ସିନ୍ ବିଷୟରେ କହୁଥିଲେ। ଭ୍ୟାକ୍ସିନ୍ ଦୁଇଟା ପ୍ରକାର ଅଛି ଆମର, ଗାର୍ଡାସିଲ୍ ଆଉ ସର୍ଭାରିକ୍ସ। ଏଗୁଡ଼ାକୁ ଯାହା ରେକମେଣ୍ଡେସନ୍ ଆସୁଛି, ଆପଣଙ୍କର ପ୍ୟୁବର୍ଟି ପାଖାପାଖି ଏଜ୍ରେ, ଆପଣଙ୍କର ଅର୍ଲି ଏଜ୍ 7-8 ବର୍ଷରୁ ଦେଇ ହେବ ଝିଅମାନଙ୍କୁ। ଆଉ ସେଇଗୁଡ଼ା ଦେଲେ ଆପଣଙ୍କର ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ହିସାବରେ କାମ କଲା ଆଉ ପ୍ରିଭେନ୍ସନ୍ ହିସାବରେ କାମ କଲା। ତା ଛଡ଼ା ସ୍କ୍ରିନିଂ ଯେଉଁଟା ପ୍ୟାପ୍ ସ୍ମିୟର, ସିମ୍ପଲ୍ ଅଫିସ୍ ମୋଡାଲିଟି ଗୋଟେ, ଆପଣ ଏନି ଅଙ୍କୋଲୋଜିଷ୍ଟ କି ଗାଇନୋକୋଲୋଜିଷ୍ଟ ପାଖକୁ ଯିବେ, ଆପଣ ଯେଉଁ ଗର୍ଭକୋଷର ଦ୍ୱାର ମୁହଁ, ଯେଉଁଟା ସର୍ଭିକ୍ସ କ୍ୟାନ୍ସର ଯେଉଁଠି ହୁଏ, ସେଇଠି ସେମାନେ ଗୋଟେ ସିମ୍ପଲ୍ ସ୍କ୍ରେପ୍ କରିକି ଗୋଟେ ଖାଲି ସ୍ଲାଇଡ୍ ବନେଇକି ନେବେ। ଯେଉଁଟା ରିପୋର୍ଟଟା ପ୍ୟାପ୍ ସ୍ମିୟର ଯାହା କୁହନ୍ତି, ସେଇଟାର ରିପୋର୍ଟଟା ଆପଣଙ୍କୁ ହାର୍ଡଲି ଗୋଟେ ଦିନ ଭିତରେ ମିଳିଯିବ। ସେଇଥିରେ ଆଇଡ଼ିଆ ଲାଗିଯାଏ କି କିଛି କ୍ୟାନ୍ସର ଅଛି କି କ୍ୟାନ୍ସର ହେବା ପୂର୍ବରୁ ବି କିଛିଟା ଷ୍ଟେଜ୍ ଥାଏ, କିଛିଟା ସେଲ୍ ଝଡ଼ି ଝଡ଼ି ଆସିଗଲା, ସେଗୁଡ଼ା ଡିଟେକ୍ଟ କରିକି ଜଣାପଡ଼ିବ। ତା ଛଡ଼ା ତାର ଆଡ଼ଭାନ୍ସ କ'ଣ, ଯଦି କିଛି ସସ୍ପିସନ୍ ଆସିଲା, ସେ କଣ୍ଡିସନରେ ସେଇଟାରେ କଲ୍ପୋସ୍କୋପ୍ ଅଛି, ମାନେ ଯେଉଁ ଏଣ୍ଡୋସ୍କୋପି ମୁଁ କହିବି, ସେ ମହିଳାଙ୍କ ଗର୍ଭଗୃହ ଭିତରେ ତା ଦେଖିବାକୁ, ତା ଭିତରେ ଆଉ କିଛି ସେଲ୍ ଚେଞ୍ଜେସ୍ ଦେଖାଯାଉଛି କି, ସେଇ ଜାଗାରୁ ବାୟୋପ୍ସି ନେଇକି ବି ପ୍ରୁଭ୍ କରି ହୁଏ। ଏବେ ଆସ ବ୍ରେଷ୍ଟ କ୍ୟାନ୍ସର ବିଷୟରେ। ବ୍ରେଷ୍ଟ କ୍ୟାନ୍ସର ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ବିଷୟରେ କ'ଣ ରହିବ? ୟୁଜୁଆଲି କ'ଣ ରହୁଛି, ଏବେ ଆମେ ଦେଖିବୁ ଲେଟ୍ ମ୍ୟାରେଜ୍ ରହିଲା ଆପଣଙ୍କର, କି ଛୁଆ ପିଲାଙ୍କୁ କ୍ଷୀର ଦିଆ ହେଉନି, ଏଗୁଡ଼ା ସବୁ ୱେଷ୍ଟର୍ଣ୍ଣ ଲିଟରେଚର ହିସାବରେ କହୁଛନ୍ତି କି ଆମର ଏଇଟା ରିସ୍କ ଫ୍ୟାକ୍ଟର ଗୁଡ଼ା ରହୁଛି ବୋଲି, ଓବେସିଟି। ଦେଖନ୍ତୁ, କିନ୍ତୁ ଭାରତରେ ଆମେ ଗୋଟେ ଅଲଗା ପ୍ରକାର ଦେଖୁଛୁ। ଭାରତରେ ଆମେ ଦେଖୁଛୁ ଯେଉଁ ମହିଳାଙ୍କର ଚାରି ଛଅଟା ଛୁଆ ଅଛି ତାଙ୍କର ବି ହେଉଛି, ଯେଉଁମାନେ ପତଳା ଅଛନ୍ତି ତାଙ୍କର ବି ହେଉଛି। ତେଣୁ ଭାରତର ଡେମୋଗ୍ରାଫି, ଇଣ୍ଡିଆ ଡେମୋଗ୍ରାଫି ଟୋଟାଲି ଅଲଗା, ଏସିଆନ୍ ପପୁଲେସନ୍ ଟୋଟାଲି ଅଲଗା। ମେନ୍ ଆମର ରହୁଛି କି ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ହେଲା ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ହୁଏ। ରିସ୍କ ଫ୍ୟାକ୍ଟର ଭିତରେ ଆପଣ ଯେଉଁମାନେ ଓବେସ୍ ଅଛନ୍ତି, ସିଗାରେଟ୍ ସ୍ମୋକିଂ ରହିଲା, ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ମୁଖ୍ୟ କାରଣ। ପରିବାରରେ ଯଦି ଜଣଙ୍କର ଅଲରେଡ଼ି ହିଷ୍ଟ୍ରି ଅଛି, ମାଆକୁ, ମାଉସୀକୁ, କାହାକୁ ଜଣେ ଅଛି, ତ ତାଙ୍କ ରିସ୍କଟା ବଢ଼ିଯାଏ ଅନ୍ୟ ପପୁଲେସନ୍ କମ୍ପାରିଜନରେ। ତ ତେଣୁ ତାଙ୍କୁ ସ୍କ୍ରିନିଂଟା ବି ହାରାହାରି ଧରିନିଅନ୍ତୁ 50 ବର୍ଷରେ ଜଣେ ମହିଳାକୁ ଡିଟେକ୍ଟ ହେଇଛି, କିନ୍ତୁ ତାଙ୍କ ଝିଅଙ୍କୁ ଫାଷ୍ଟ ଯେଉଁ ବ୍ରାକା ମ୍ୟୁଟେସନ୍ ବିଷୟରେ ଆମ ରେଖା ମ୍ୟାଡ଼ାମ୍ ଯେଉଁ କହୁଥିଲେ, ସେ ଟେଷ୍ଟ ମ୍ୟୁଟେସନ୍ କରିବା କଥା। ଯଦି ନାହିଁ, ତାହେଲେ ବି ଅଲଗା ରିସ୍କ ଫ୍ୟାକ୍ଟର ବି ରହୁଛି, ଯେଉଁଟା ତାଙ୍କ ସ୍କ୍ରିନିଂଟା ତା 5-10 ବର୍ଷ ପୂର୍ବରୁ ଆମକୁ ବ୍ରେଷ୍ଟ ସ୍କ୍ରିନିଂ ଷ୍ଟାର୍ଟ କରିବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହିସାବରେ ଫ୍ରାଏଡ୍ ଫୁଡ୍ ଖାଇବେନି, ସ୍ମୋକିଂ କରିବେନି, ଆଲକୋହଲ କନଜମ୍ପସନ୍ କରିବେନି, ଆଉ BMI ମାନେ ବଡି ମାସ୍ ଯେଉଁଟା ମେଣ୍ଟେନ୍ କରନ୍ତି, ସେଟାକୁ ମେଣ୍ଟେନ୍ କରିବେ।